ନମସ୍କାର ସାଙ୍ଗମାନେ, ଜିକେ ଓଡ଼ିଆ କୁଇଜ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜାଣିପାରିବେ ଆଜିର ଏହି ଭିଡ଼ିଓରୁ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଭାରତରେ ପ୍ରଥମେ କେତେ ଟଙ୍କିଆ ନୋଟ ଛପା ଯାଇଥିଲା? ଅପସନ୍ ଏ 1 ଟଙ୍କିଆ, ଅପସନ୍ ବି 5 ଟଙ୍କିଆ, ଅପସନ୍ ସି 10 ଟଙ୍କିଆ, ଅପସନ୍ ଡି 100 ଟଙ୍କିଆ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 1 ଟଙ୍କିଆ। ଭାରତରେ ପ୍ରଥମେ 1 ଟଙ୍କିଆ ନୋଟ ଛପା ଯାଇଥିଲା। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ନେଲପଲିସ ଲଗାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଚର୍ମ ସମସ୍ୟା, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ହାଡ଼ଫୁଟି, ଅପସନ୍ ଡି ମିଳିମିଳା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଚର୍ମ ସମସ୍ୟା। ନେଲପଲିସ ଲଗାଇବା ଦ୍ୱାରା ଚର୍ମ ସମସ୍ୟା ହୋଇଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ଓଡ଼ିଶା ରାଜ୍ୟ କେଉଁ ମସିହାରେ ସ୍ଥାପନ କରାଯାଇଥିଲା? ଅପସନ୍ ଏ ମାର୍ଚ୍ଚ 5 ତାରିଖ 1848 ମସିହା, ଅପସନ୍ ବି ଅଗଷ୍ଟ 2 ତାରିଖ 1999 ମସିହା, ଅପସନ୍ ସି ଜୁନ୍ 5 ତାରିଖ 1872 ମସିହା, ଅପସନ୍ ଡି ଏପ୍ରିଲ 1 ତାରିଖ 1936 ମସିହା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଏପ୍ରିଲ 1 ତାରିଖ 1936 ମସିହା। ଓଡ଼ିଶା ରାଜ୍ୟ ଏପ୍ରିଲ 1 ତାରିଖ 1936 ମସିହାରେ ସ୍ଥାପନ କରାଯାଇଥିଲା। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ। ରାତିରେ ଅଧିକ ସମୟ ଟିଭି ଦେଖିବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A sugar, option B diabetes, option C ଉଚ୍ଚ ରକ୍ତଚାପ, ଅପସନ୍ ଡି କ୍ୟାନ୍ସର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଉଚ୍ଚ ରକ୍ତଚାପ। ରାତିରେ ଅଧିକ ସମୟ ଟିଭି ଦେଖିବା ଦ୍ୱାରା ଉଚ୍ଚ ରକ୍ତଚାପ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହନୁମାନଙ୍କ ନିଜର କେତୋଟି ଭାଇ ଥିଲେ? ଅପସନ୍ ଏ 2ଟି, ଅପସନ୍ ବି 4ଟି, ଅପସନ୍ ସି 5ଟି, ଅପସନ୍ ଡି 10ଟି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 5ଟି। ହନୁମାନଙ୍କର 5ଟି ଭାଇ ଥିଲେ। ତାଙ୍କର ନାମ ହେଉଛି ମତିମାନ, ଶ୍ରୁତିମାନ, କେତୁମାନ, ଗତିମାନ ଏବଂ ଧୃତିମାନ। 5 ଭାଇଙ୍କ ମଧ୍ୟରୁ ବଜରଙ୍ଗବଲି ହନୁମାନ ସବୁଠାରୁ ଶ୍ରେଷ୍ଠ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଅଗଷ୍ଟ 3 ତାରିଖ 1850 ମସିହା, ଅପସନ୍ ବି ସେପ୍ଟେମ୍ବର 5 ତାରିଖ 1853 ମସିହା, ଅପସନ୍ ସି ଅକ୍ଟୋବର 2 ତାରିଖ 1869 ମସିହା, ଅପସନ୍ ଡି ଏପ୍ରିଲ 7 ତାରିଖ 1999 ମସିହା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅକ୍ଟୋବର 2 ତାରିଖ 1869 ମସିହା। ମହାତ୍ମା ଗାନ୍ଧୀ ଅକ୍ଟୋବର 2 ତାରିଖ 1869 ମସିହାରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ପାକିସ୍ତାନ ନାମକ ଗ୍ରାମ କେଉଁ ରାଜ୍ୟରେ ଅବସ୍ଥିତ? Option A Rajasthan, option B Kerala, option C Bihar, option D Chhattisgarh. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବିହାର। ଭାରତରେ ପାକିସ୍ତାନ ନାମକ ଗ୍ରାମ ବିହାର ରାଜ୍ୟରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖୁଦିରାମ ବୋଷଙ୍କ ମାତାଙ୍କ ନାମ କ'ଣ? Option A Kamala Bose, option B Rama Devi, option C Kuntala Bose, option D Lakshmipriya Devi. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଲକ୍ଷ୍ମୀପ୍ରିୟା ଦେବୀ। ଖୁଦିରାମ ବୋଷଙ୍କ ମାତାଙ୍କ ନାମ ହେଉଛି ଲକ୍ଷ୍ମୀପ୍ରିୟା ଦେବୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ସମୁଦାୟ କେତୋଟି ଗାଁ ରହିଅଛି? Option A 30,000, option B 42,800, option C 51,200, option D 51,586। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 51,586। ଓଡ଼ିଶାରେ ସମୁଦାୟ 51,586 ଗାଁ ରହିଅଛି। ଏବେ ଦେଖିବା ଶେଷ ପ୍ରଶ୍ନ। ପୁଅ ଏବଂ ଝିଅ ଆଗରେ ଅଲଗା, ପଛରେ ସମାନ, ତାହା କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି। ପୁଅ ଏବଂ ଝିଅ ଆଗରେ ଅଲଗା, ପଛରେ ସମାନ, ତାହା କ'ଣ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ପୁଅ ଏବଂ ଝିଅ। ପୁଅମାନଙ୍କ ଆଗରେ ପୁ ଲାଗିଥାଏ ଏବଂ ଝିଅମାନଙ୍କ ଆଗରେ ଝି ଲାଗିଥାଏ। ପୁଅ ଏବଂ ଝିଅମାନଙ୍କ ପଛରେ ଓ ଲାଗିଥାଏ। ତେଣୁ ଏହାର ସଠିକ ଉତ୍ତର ହେଉଛି ପୁଅ ଏବଂ ଝିଅ। ଆପଣଙ୍କ ମତରେ ସଠିକ ଉତ୍ତର କ'ଣ ହେବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରି ରଖନ୍ତୁ। ଧନ୍ୟବାଦ।